ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଉଛି କି? ଆଗାମୀ ଦିନରେ ଏକାଠି ହେବେ କି ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ? ବର୍ତ୍ତମାନ ସମୟରେ ଏଭଳି କିଛି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକିନା ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମ୍ବିଧାନ, ଓଡ଼ିଆ ଅସ୍ମିତାର କଥା, ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାର୍ଥ। ଓଡ଼ିଆ ଅସ୍ମିତାର ବାହକ କହୁଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାର ଭକ୍ଷକ ହୋଇଛି। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, କୌଣସି ଦଳ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ। ଯିଏ ଆସିବେ ସ୍ୱାଗତ କରାଯିବ। ବର୍ତ୍ତମାନ ସରକାରକୁ ବଦଳିବାର 2 ବର୍ଷ ପୁରିନି, ଆଗକୁ କ'ଣ ହେବ ଜଣାପଡ଼ିନି। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶା ରାଜନୀତିର ଚିତ୍ର ବଦଳୁଛି। ଯୋଉଠି 25 ବର୍ଷ ଧରିକି, 24 ବର୍ଷ ଧରିକି ଶତ୍ରୁ ଥିଲେ, ବର୍ତ୍ତମାନ ଦେଖିବା କି ସବୁ ମତଭେଦକୁ ଭୁଲି ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ପରଠାରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତିର ଚିତ୍ର ବଦଳୁଛି ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ, ବିଶେଷ କରିକି ବିଜୁ ଜନତା ଦଳ ସବୁବେଳେ ସମଦୂରତାରେ ବିଶ୍ୱାସ କରେ, ଇକ୍ୱାଲ ଡିଷ୍ଟାନ୍ସରେ ବିଶ୍ୱାସ କରେ, ବର୍ତ୍ତମାନ ଦେଖୁଛୁ ସେ ସମଦୂରତା ଫର୍ମୁଲା ଆଉ ନାହିଁ, ଧୀରେ ଧୀରେ ଆହୁରି କ୍ଲୋଜ ହେଲାଣି। ଅନ୍ୟପଟେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁ ରଖିଛନ୍ତି ପ୍ରତିକ୍ରିୟା। ଏବଂ ଯେମିତି କହୁଥିଲେ ଆପଣଙ୍କୁ, ବର୍ତ୍ତମାନ ସମ୍ବିଧାନ ଏବଂ ଓଡ଼ିଆ ଅସ୍ମିତାର କଥା, ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାର୍ଥ। ଓଡ଼ିଆ ଅସ୍ମିତାର ବାହକ କହୁଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାର ଭକ୍ଷକ ହୋଇଛି। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, ଯାହା ଅରୁଣ ସାହୁ କହିଛନ୍ତି, ଏବଂ ଆଗକୁ କ'ଣ ହେବ ତାହା ଜଣାପଡ଼ିବ।
ଆମର ବିଲ୍ ପାସ୍ ହେଲେ ଓଡ଼ିଶା କ'ଣ ପାଇବ, ସେଇଠି ଆମେ ଅଟକିଛୁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ। ଆପଣ ଯେତେବେଳେ ଗୋଟେ ଅଘଟଣ ଘଟିବ, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେର କଥା ଉଠିବ, ଯେତେବେଳେ SCB medical କଲେଜରେ ନିଆଁ ଲାଗିକି ଲୋକ ମରିଯିବେ, ସେତେବେଳେ ଆନ୍ଦୋଳନକୁ ଓହ୍ଲେଇବା। ଆନ୍ଦୋଳନକୁ ଓହ୍ଲେଇଲା ବେଳେ ଯେତେ ଦଳ ସେ ଆନ୍ଦୋଳନକୁ ଓହ୍ଲେଇବେ, ଅସୁବିଧା କ'ଣ ଅଛି? ଏଠି କଂଗ୍ରେସ ବିଜେପି କଥା ନାହିଁ, ଏଠି ଓଡ଼ିଶାର କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଆଜ୍ଞା, ଯିଏ ସରକାର ରୁହେ ସିଏ ଯେତେବେଳେ ଭୁଲ ନିଷ୍ପତ୍ତି ନିଏ, ତା ବିରୁଦ୍ଧରେ ଲଢ଼େଇ କରିବାକୁ ଆମେ ବାହାରିଛୁ। ଏଥିରେ ପଟ ପରିବର୍ତ୍ତନ କଥା, ଆମ ନିଷ୍ପତ୍ତି ଯଥାର୍ଥ। ଆମେ ଆଗକୁ ବଢ଼ୁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥର ଲଢ଼େଇ ବେଳେ ଯିଏ ଆସିବ ସ୍ୱାଗତ।
ତ ଆପଣ ଶୁଣୁଥିଲେ ଅରୁଣ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଦେଖିବା କି ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି, ଆଗକୁ ଓଡ଼ିଶା ରାଜନୀତିର ଚିତ୍ର କ'ଣ ବଦଳି ପାରେ କି, ଯେତେବେଳେ ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ଇଣ୍ଡି ବୈଠକରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ଯାହାକୁ ନେଇ ଆମେ ଆଲୋଚନା କରିବା, ବର୍ତ୍ତମାନ ଅଜେଶ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଏବଂ ଅଭୟ ଦ୍ୱିବେଦୀ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆପଣଙ୍କର ଏ ଦିଗରେ ପ୍ରତିକ୍ରିୟା ନେବି, କିନ୍ତୁ ଟିକେ ପ୍ରଥମେ ଅଜେଶଙ୍କର ନେବାକୁ ଚାହିଁବି। ଅଜେଶ, ଆମେ ଦେଖୁଛୁ ରାଜ୍ୟସଭା ନିର୍ବାଚନ ପରଠାରୁ ରାଜ୍ୟ ରାଜନୀତିର ଚିତ୍ର ବଦଳି ଯାଉଛି। ଯୋଉଠି 24 ବର୍ଷ ଧରିକି, 25 ବର୍ଷ ଧରିକି ଉଭୟ ଉଭୟଙ୍କର ଶତ୍ରୁ ଥିଲେ, ବର୍ତ୍ତମାନ ଦେଖିବା କି ମିତ୍ରତା ଆଡ଼କୁ ଯାଉଛି। ଏବଂ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ମୁଁ ଦେଖିବାକୁ ଜାଣିବାକୁ ଚାହିଁବି କି ଆଗକୁ ଇଣ୍ଡି ମେଣ୍ଟରେ ସାମିଲ ହୋଇପାରେ କି ବିଜୁ ଜନତା ଦଳ? ଜାତୀୟ ସ୍ତରରେ କଂଗ୍ରେସ ସହିତ ହାତ ମିଳାଇବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଭାରତୀୟ ଜନତା ପାର୍ଟିକୁ ରୋକିବାକୁ ଶତ୍ରୁର ମିତ୍ର ସାଜିପାରନ୍ତି କି ବିଜୁ ଜନତା ଦଳ ଏବଂ କଂଗ୍ରେସ? ବର୍ତ୍ତମାନର ସିଚୁଏସନକୁ କିଛି ଦିନର ଯୋଉ ଚିତ୍ରକୁ ଦେଖିଲେ ଲାଗୁଛି।
ଆପଣ ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ସ୍ଥାନ ଅକ୍ତିଆର କରିକି ରହିଥିଲା, ତାର କେହି ବିରୋଧୀ ନଥିଲେ ଏବଂ କେହି ତାକୁ ବିରୋଧ କରିବା ପାଇଁ ସାହସ କରୁନଥିଲେ। ସେତେବେଳେ ବିଜୁ ଜନତା ଦଳର ଗୋଟେ ଟିକେଟ ମିଳିଗଲେ ଜଣେ ପ୍ରାର୍ଥୀ ସୁନିଶ୍ଚିତ ଥିଲା କି ତାର ବିଜୟ ସୁନିଶ୍ଚିତ। ଇଏ ଯେଉଁ ଗୋଟେ ସ୍ଥିତି ଥିଲା, ଇଏ ବିଗତ 2 ବର୍ଷ ଭିତରେ ବିଜେପି ସେ ସ୍ଥିତିରେ ଆଉ ନାହିଁ। ବିଜେପି ତାର ସ୍ଥିତି ହରେଇ ସାରିଛି। ତାର ଅସ୍ତିତ୍ୱ ପାଇଁ ସେ ଯେଉଁ ବର୍ତ୍ତମାନ ତାର ଯେଉଁ ଲଢ଼େଇ ଚାଲିଛି ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ, ତେଣୁ ତାକୁ ଗୋଟେ ସମର୍ଥନ ଦରକାର, ତାକୁ ଗୋଟେ ସପୋର୍ଟ ଦରକାର। ସେ ଦେଖୁଛି ଯଦି କଂଗ୍ରେସ ବା ବିରୋଧୀ ମେଣ୍ଟରେ ତାର ଯଦି ପ୍ରବେଶ କରେ ବା ତାକୁ ସମର୍ଥନ କରେ, ଅନ୍ତତଃ ତାର ସ୍ଥିତିଟି ବଜେଇ ରଖିପାରିବ। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ହିଁ ସ୍ଥିର କରିବ କି ବିଜୁ ଜନତା ଦଳର ସ୍ଥିତି କ'ଣ। ବିଗତ ଯେତେ ଏଇ 2 ବର୍ଷ ଭିତରେ ଯେତିକି ନିର୍ବାଚନ ହେଇଛି ଆମ ରାଜ୍ୟରେ, ସେଥିରେ ତ ବିଜେଡି ତାର ସ୍ଥାନ ସେ ନିଜେ ଜାଣିପାରିଛି। ତେଣୁ କେମିତି ତାର ଅସ୍ତିତ୍ୱକୁ ଜାହିର କରିବ, ଯେଉଁଠି ନେତୃତ୍ୱହୀନ ବା ଯେଉଁଠି ବଡ଼ ନେତୃତ୍ୱ ବର୍ତ୍ତମାନ ସଙ୍କଟରେ ଅଛନ୍ତି, ତେଣୁ ସିଏ ଗୋଟେ ସମର୍ଥନ ତାକୁ ଦରକାର, ଗୋଟେ ମେରୁଦଣ୍ଡ ଦରକାର, ଗୋଟେ ସପୋର୍ଟ ଦରକାର, ଯାହା ଫଳରେ ସେ ତାର ନିଜର ସ୍ଥିତି ଜାହିର କରିବ। ସେଥିପାଇଁ ବିଜେଡି ଇଣ୍ଡି ମେଣ୍ଟରେ ସାମିଲ ହେଇଥିଲା। କିନ୍ତୁ ଏଠି ଓଡ଼ିଶା ସ୍ୱାର୍ଥ ତ ସ୍ୱାଭାବିକ କଥା, ଯେକୌଣସି ରାଜନୈତିକ ଦଳ ବା ଆଞ୍ଚଳିକ ଦଳ ବା ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ତ ଦେଶର ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ତ କାମ କରିବା ସ୍ୱାଭାବିକ। ଏଠି ଯେ ସରକାର ଯେ ବିଲକୁଲ ସ୍ୱାର୍ଥ ବିରୋଧୀ ବା ରାଜ୍ୟ ବିରୋଧୀ ତା ତ ଆମେ କହିପାରିବା ନାହିଁ, କିନ୍ତୁ ନିଜର ସ୍ଥିତି କଣ ରହିବ, ନିଜକୁ କେମିତି ସେମାନେ ସାମିଲ କରିବେ, ତାଙ୍କର ପରିଚୟ କଣ ରହିବ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ, ସେ ସମୟରେ ଓଡ଼ିଶାର ଜନତା ସେମାନେ
କିନ୍ତୁ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣ ଦେଖିଥିବେ ଯୋଉ ବିଜୁ ଜନତା ଦଳ ଯିଏକି ବିଭିନ୍ନ ପ୍ରସଙ୍ଗରେ ପୂର୍ବରୁ ଏନଡିଏକୁ ସମର୍ଥନ କରି ଆସିଥିଲା ବିଭିନ୍ନ ବିଲ୍ ପ୍ରସଙ୍ଗରେ, କିନ୍ତୁ ବର୍ତ୍ତମାନ ଦେଖିବା କି ଚିତ୍ର ବଦଳୁଛି। ସଂସଦରେ ବିଭିନ୍ନ ବିଲ୍କୁ ବିରୋଧ କରି ଇସାରା ଇଏ ପ୍ରକୃତରେ କ'ଣ ଦେବାକୁ ଚାହୁଁଛି ବିଜେଡି, ତାହା ହେଉଛି ବଡ଼ ପ୍ରଶ୍ନ। ମୁଁ ଟିକେ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଇଣ୍ଡି ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବା ଇଏ ଗୋଟେ ନୂଆ ଚିତ୍ର ଆମେ ଦେଖିବାକୁ ପାଉଛୁ, ଅର୍ଥାତ୍ ଗୋଟେ ନୂଆ ସମୀକରଣ ଆଗାମୀ ଦିନରେ ସୃଷ୍ଟି ହୋଇପାରେ, ଇଏ ତାର ଗୋଟେ ପୂର୍ବାଭାସ ବୋଲି କୁହାଯାଇପାରିବ କି ଅଜେଶ?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଜଣାଇଲା ପରେ କୁହାଉଥିଲା ଆଗକୁ ଦୁଇ ଦଳ ଭିତରେ ସମ୍ପର୍କ ମଜବୁତ ହେଉଛି, ଆଉ ଯେତେବେଳେ ଏନ୍ଡିଏଠୁ ବିଜେଡି ଦୂରତା ମେଣ୍ଟେନ୍ କରୁଛି, ଆଗକୁ ମଧ୍ୟ କଂଗ୍ରେସ ସହିତ ବା ଇଣ୍ଡି ମେଣ୍ଟ ସହିତ ଯାଇପାରେ। ଆଉ ରାଜ୍ୟସଭା ନିର୍ବାଚନ ସମୟରେ ଏହାର ଗୋଟେ ମୂଳଦୁଆ ପଡ଼ିଲା ବୋଲି ମଧ୍ୟ ଚର୍ଚ୍ଚା ହେଲା। ତାପରେ ପରେ ବିଧାନସଭା କଥା କୁହନ୍ତୁ, ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ଏକାଠି ହେବା, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଲୋକାଲ ଇସ୍ୟୁରେ ମଧ୍ୟ ଉଭୟ ଦଳ ମଧ୍ୟ ଏକାଠି ହେବା। ଯେତେବେଳେ ମୟୂରଭଞ୍ଜରେ ମଧ୍ୟ ବିଜେଡି ପ୍ରତିବାଦ କରୁଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, କଂଗ୍ରେସ ମଧ୍ୟ ସମର୍ଥନ ଦେଉଛି। ଏ ସବୁ କଥାକୁ ଦେଖିଲେ କୁହାହେଉଛି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ପୂର୍ବରୁ ଯେଉଁ ଦୂରତା ଥିଲା, ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ନାହିଁ, ବରଂ ଦୂରତା କମୁଛି, ଉଭୟ ଦଳ ଗୋଟେ ଏକାଠି ହେଉଛନ୍ତି। କିନ୍ତୁ ଏହିସବୁ ଚର୍ଚ୍ଚା ଭିତରେ ଯେତେବେଳେ ସଂସଦରୁ ଏ ଫଟୋଟି ଆସୁଛି, ଯେତେବେଳେ ଇଣ୍ଡି ମେଣ୍ଟ ବୈଠକରେ ବିଜୁ ଜନତା ଦଳର ସାଂସଦ ମାନସ ମଙ୍ଗରାଜ ବା ସଂସଦୀୟ ଦଳର ନେତା ମାନସ ମଙ୍ଗରାଜ ସାମିଲ ହେଉଛନ୍ତି, ଆକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଆପଣ ଦେଖିବେ କଂଗ୍ରେସ ବିଜୁ ଜନତା ଦଳର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି, ନା କଂଗ୍ରେସ ନା ବିଜୁ ଜନତା ଦଳର ନେତା, କୌଣସି ନେତା ମଧ୍ୟ ଖୋଲା ଖୋଲିଆକୁ ମନା କରୁନାହାନ୍ତି ଯେ ସେଭଳି କିଛି ହେବାର ନାହିଁ, ହୁଏତ ଗୋଟେ ବାଟ ଖୋଲା ଅଛି ବୋଲି ଏଭଳି କିଛି ପରୋକ୍ଷରେ ସଂକେତ ଦେଉଛନ୍ତି। ସେ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଏବେ ଅରୁଣ ସାହୁଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ କହୁଛନ୍ତି। ଅର୍ଥାତ୍ ଏଥିରୁ ଗୋଟେ କଥା କୁହାଯାଇପାରିବ ଯେ ଆଗକୁ କଂଗ୍ରେସ ଆଉ ବିଜୁ ଜନତା ଦଳର ସମ୍ପର୍କ ନିବିଡ଼ ହୋଇପାରେ, ଆଉ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ସମ୍ପର୍କ ଥିଲା, ସେ ସମ୍ପର୍କ ନାହିଁ 2024 ନିର୍ବାଚନ ପରେ। ତାର ମଧ୍ୟ ଅନେକ ଘଟଣାକ୍ରମ, ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ, ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ କଥା କୁହନ୍ତୁ, ଏ ସବୁ କଥାକୁ ଦେଖିଲେ ଯେ ବିଜେପି ସହିତ ଯେଉଁ ସମ୍ପର୍କ ଥିଲା ବିଜୁ ଜନତା ଦଳ, ଯେ ସମ୍ପର୍କ ନାହିଁ, ସେ ସମ୍ପର୍କ ବଟା ପଡ଼ିଛି, ଆଉ କଂଗ୍ରେସ ସହିତ ଯେଉଁ ଦୂରତା ଥିଲା ସେ ଦୂରତା ନାହିଁ, ଗୋଟେ ନିକଟତର ହେଉଛନ୍ତି, ଏ କଥା ମଧ୍ୟ ଜଳ ଜଳ ହେଇ ଦିଶୁଛି। କିନ୍ତୁ ଏଇ ଯେଉଁ ଘଟଣାରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍, ଅନ୍ୟପଟେ ସମ୍ବିଧାନ ସଂଶୋଧନ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ତା ପୂର୍ବରୁ ଅର୍ଥାତ୍ ଦିନକ ପୂର୍ବରୁ ହିଁ ଏ ବୈଠକ ବସିଥିଲା। ଇଣ୍ଡିମେଣ୍ଟ ମଧ୍ୟ ସବୁ ବିରୋଧୀ ଦଳକୁ ଏକାଠି କରିବାକୁ ଉଦ୍ୟମ କରିଥିଲା, ନବୀନ ପଟ୍ଟନାୟକଙ୍କୁ ମଧ୍ୟ କଲ୍ ଆସିଥିଲା, ଆଉ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ସାମିଲ ହେଲେ। କିନ୍ତୁ ଏ ବୈଠକକୁ ନେଇ ମଧ୍ୟ ସେ ସାଂସଦ ମାନସ ମଙ୍ଗରାଜ ସ୍ପଷ୍ଟ କରିଛନ୍ତି କି ଇଣ୍ଡି ମେଣ୍ଟରେ ବିଜେଡି ନାହିଁ, ବରଂ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାମିଲ ହୋଇଛି, ଓଡ଼ିଶାର ସ୍ୱାର୍ଥ କଥା କୁହାଯାଉଛି, ମହିଳା ସଂରକ୍ଷଣ ବିଲ୍ କଥା କୁହାଯାଉଛି, ସେତେବେଳେ ମହିଳା ସଂରକ୍ଷଣକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରୁଛି, କିନ୍ତୁ ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ବା ଡିଲିମିଟେସନ କଥା କୁହାଯାଉଛି ତା ଦ୍ୱାରା ମଧ୍ୟ ଓଡ଼ିଶା ପ୍ରଭାବିତ ହେବ, କ୍ଷତିଗ୍ରସ୍ତ ହେବ, ସିଟ୍ କମିବ। ତେଣୁ ଏ ବୈଠକରେ ମଧ୍ୟ ବିଜେଡି ସାମିଲ ହୋଇଛି, କିନ୍ତୁ ଇଣ୍ଡି ମେଣ୍ଟରେ ବିଜେଡି ନାହିଁ। କିନ୍ତୁ ଆଗକୁ ଯେତେବେଳେ ଏଇ ସବୁ ଚର୍ଚ୍ଚା ଭିତରେ ଆଗକୁ ସମ୍ପର୍କ କ'ଣ ହେବ ତାକୁ ନେଇ ହିଁ ଗୋଟେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ଏଇ ସବୁ ଘଟଣାକ୍ରମକୁ ନେଇ ଲୁଚାଛପା ଚାଲିଥିଲା ଏ ବୈଠକ।
ମେଣ୍ଟରେ ବିଜୁ ଜନତା ଦଳ ନାହିଁ, କିନ୍ତୁ ପ୍ରସଙ୍ଗରେ ସମର୍ଥନ, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯଦିଓ ବିଜୁ ଜନତା ଦଳର ନେତାମାନେ, ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତା କହୁଛନ୍ତି ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରୁଛୁ କଂଗ୍ରେସକୁ, ଆମେ ଇଣ୍ଡି ମେଣ୍ଟରେ ନାହୁଁ। ଅନ୍ୟପଟେ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହିଛନ୍ତି ଭାରତୀୟ ଜନତା ପାର୍ଟିକୁ ମାତ୍ ଦେବାକୁ ହେଲେ ବିଜେଡି କଂଗ୍ରେସ ମିଶି ଏକାଠି ଲଢ଼ିବା ଉଚିତ। ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ ବୋଲି ଆମେ ବୁଝିପାରିବା କି, ନା ବିଜେପିକୁ ରୋକିବାକୁ ଶତ୍ରୁର ମିତ୍ର ସାଜିପାରନ୍ତି ବିଜେଡି କଂଗ୍ରେସ?
ଇଏ ତ ନିଶ୍ଚିତ କଥା। ନାଇଁ, ଇଏ ତ ସ୍ୱାଭାବିକ କଥା। ଯେତେବେଳେ କଂଗ୍ରେସର ସ୍ଥିତି ଆମ ରାଜ୍ୟରେ ବିଶେଷ ଭଲ ନାହିଁ, ବିଜେଡିର ସ୍ଥିତି ମଧ୍ୟ ବିଶେଷ ଭଲ ନାହିଁ, ତେଣୁ ସେମାନେ ସ୍ୱାଭାବିକ ଭାବେ ମିଳିତ ହୋଇ ସାଙ୍ଗରେ ରହି ଯଦି ସରକାରକୁ ବା ଆମର ଯେକୌଣସି ଗୋଟେ ପ୍ରସଙ୍ଗକୁ ବିରୋଧ କରିବେ, ସେମାନେ ଭାବିବେ କି ଆମେ ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରୁଛୁ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବା ସହିତ ଇଣ୍ଡି ମେଣ୍ଟରେ ନାହୁଁ କିନ୍ତୁ ପ୍ରସଙ୍ଗକୁ ସମର୍ଥନ କରୁଛୁ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଇଣ୍ଡି ମେଣ୍ଟରେ ନ ରହିବା ବି କିଛି ସ୍ୱାଭାବିକ କଥା, କାରଣ ମେଣ୍ଟରେ ଯେ ସମସ୍ତେ ରହିବେ ସେମିତି କିଛି କଥା ନାହିଁ, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଏ ପ୍ରସଙ୍ଗ ଭିତ୍ତିକ ସମର୍ଥନଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ସବୁ ପ୍ରସଙ୍ଗରେ ସମର୍ଥନ ଦେବେ କି? ବର୍ତ୍ତମାନ ବଡ କଥାଟି ଆସୁଛି, ରାଜ୍ୟର ସ୍ୱାର୍ଥ କଥା ତ କହିବାକୁ ପଡିବ।
କାରଣ ନହେଲେ ସେମାନେ ଯେଉଁ ସମର୍ଥନ ଦଉଛନ୍ତି ତାକୁ ସେମାନେ ଜନସାଧାରଣଙ୍କୁ ବୁଝେଇବା ସେମାନଙ୍କ ପାଇଁ ଅସୁବିଧା ହେଇପଡ଼ିବ।
ହୁଁ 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 ହୁଁ
କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ, ଯୋଉ ଆଖି ଆଗରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ସମୟରେ ସେମାନେ ପ୍ରସଙ୍ଗ ଭିତ୍ତିକ ମେଣ୍ଟ କରିବେ କି, କଂଗ୍ରେସ ଆଉ ବିଜେପି ଭିତରେ ମେଣ୍ଟ କରିବେ କି?
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ଉଠୁଛି ତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କି? କିନ୍ତୁ ରାଜନୀତିରେ ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ। ଆମେ ଟିକେ କିଛି ତଥ୍ୟ ଦେବା, ତାପରେ ପୁଣି ଥରେ ଶ୍ରୀଯୁକ୍ତ ଦ୍ୱିବେଦୀ ଫେରିବାକୁ ଚାହିଁବି। ବିଲ୍କୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କ ନୀତି ନୈତିକତା କିଛି ବୋଲି ନାହିଁ, ସେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି, ଲୋକଙ୍କ ପାଇଁ ରାଜନୀତି କରୁଥିଲେ ମହିଳା ବିଲ୍କୁ ସମର୍ଥନ କରିଥାନ୍ତେ। ଇଣ୍ଡି ମେଣ୍ଟରେ ମାନସ ମଙ୍ଗରାଜ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ବିଜେଡି ହେଉଛି ସୁବିଧାବାଦୀ ଦଳ, ଯେତେବେଳେ ଯୁଆଡ଼େ ପବନ ହେଲା ଛତା ସିଆଡ଼େ। ଏଠାରେ ମୌକା ଦେଖି ଯାଇଛନ୍ତି, ପୁଣି ବିଜେପିକୁ ସମର୍ଥନ ନ କରିବେ କିଛି କହିହେବନି। ବିଜେଡିର କିଛି ପ୍ରିନ୍ସିପଲ ନାହିଁ ଏବଂ ବିଜେଡି ଆଗରୁ ସବୁଥିରେ ସମର୍ଥନ କରୁଥିଲେ, ଏବେ ବିରୋଧ କରୁଛନ୍ତି, ସେ କଥା ବିଜେଡି ହିଁ କହିପାରିବ। ବିରୋଧୀ ଦଳର କାମ ହେଉଛି ବିରୋଧ କରିବା। ବିଲ୍ କାଟ ଖାଇବାକୁ ନେଇ ମାନସ ମଙ୍ଗରାଜଙ୍କର ସତ୍ୟମେବ ଜୟତେ ଯୋଉ ରହିଛନ୍ତି, ତାପରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ସତ୍ୟମେବ ଜୟତେ ନୁହେଁ ମିଥ୍ୟାମେବ ଜୟତେ ବୋଲି ସେ କହିଛନ୍ତି।
ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ ରାଜନୀତି କରୁଛନ୍ତି, ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଯଦି ଲୋକଙ୍କ ପାଇଁ ରାଜନୀତି କରୁଥାନ୍ତେ ତାହେଲେ ମହିଳା ବିଲ୍କି ନିଶ୍ଚିତ ଭାବରେ ସମର୍ଥନ କରିଥାନ୍ତେ। ମହିଳା ବିଲ୍ ପାସ୍ ହେଇଥିଲେ ତାଙ୍କର କ'ଣ ଅସୁବିଧା ହେଉଥିଲା? ମହିଳା ବିଲ୍ ପାସ୍ ହେଲେ ମହିଳାମାନେ ସମ୍ମାନ ପାଇଥାନ୍ତେ, ସମାଜରେ ଅଗ୍ରାଧିକାର ପାଇଥାନ୍ତେ, 33% ସ୍ଥାନ ସଂରକ୍ଷଣ ହେଇଥିଲେ ସବୁ ଜାଗାରେ ସେମାନେ ଅଂଶଗ୍ରହଣ କରିଥାନ୍ତେ। ବିଜେଡ଼ି ହେଲା ସୁବିଧାବାଦୀ ଦଳ, ତେଣୁ ଯେତେବେଳେ ଯୁଆଡ଼େ ପବନ ସେ ସିଆଡ଼େ ଛତା ଦେଖାଏ। ତେଣୁ ଏଠି ଦେଖିଲା ଗୋଟେ ମୌକା ବର୍ତ୍ତମାନ ଟିକେ ଦେବ, ସେଠି ଯାଇକି ପହଞ୍ଚିଗଲେ। ପୁଣି ଦେଖିବେ ଯଦି କେଉଁଠି ଓଜନ ହେଲା ପୁଣି ବିଜେପି ଭବିଷ୍ୟତରେ ସମର୍ଥନ ନ କରିଲେ କିଛି ମାନେ ନାହିଁ, କି ଆଉ କାହାକୁ ସମର୍ଥନ ନ କରିବେ ମାନେ ନାହିଁ। ତେଣୁ ତାଙ୍କର କିଛି ସେମିତି ଗୋଟେ ପ୍ରିନ୍ସିପଲ୍ ନାହିଁ ଯେ ଷ୍ଟିକ୍ କରି କେଉଁଠି ଜାଗାରେ ରହିବେ, ସେମିତି ନାହିଁ। ଯେତେବେଳେ ଯାହା ସୁବିଧା ହେଲା ସେ କରୁଛନ୍ତି। ସେ ତ ଆଗରୁ ଭାରତୀୟ ଜନତା ପାର୍ଟି ସବୁଥିରେ ସମର୍ଥନ କରୁଥିଲେ, ଏଇ ପ୍ରଥମ ଥର ବିରୋଧ କଲେ। ତେଣୁ ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ କରୁଥିଲେ, ପୁଣି ଏବେ କାହିଁକି ବିରୋଧ କଲେ?
ସେ କହିଲେ ସାର୍, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସାର୍ ନିଷ୍ପତ୍ତି ନେଉ, ସ୍ୱାର୍ଥର ସାର୍ ସାଲିସ କରାଯାଇପାରିବ।
ରାଜ୍ୟ ସ୍ୱାର୍ଥ କ'ଣ ମହିଳାମାନଙ୍କୁ ସମ୍ମାନ ନ ଦେବା, ଅସମ୍ମାନିତ କରିବା, ଅଗ୍ରାଧିକାର ନ ଦେବା ବା ରାଜନୀତିରେ ଅଂଶଗ୍ରହଣ କରେଇ ନ ଦେବା, ଏଇଟା ହେଲା କ'ଣ ରାଜ୍ୟର ସ୍ୱାର୍ଥ? ସତ୍ୟମେବ ଜୟତେ ନା ମିଥ୍ୟାମେବ ଜୟତେ।
ତ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅଜୟ, ଆମେ ଦେଖୁଛୁ ଯେତେବେଳେ ବିଜେଡି କଂଗ୍ରେସର ବର୍ତ୍ତମାନ ଏଇ ଯୋଉ କମ୍ବିନେସନ ଦେଖିବାକୁ ମିଳିଛି, ବର୍ତ୍ତମାନ ଉଭୟ ନିକଟତର ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ସମର୍ଥନରେ, ବିଧାନସଭାରେ, ରାଜ୍ୟସଭା ନିର୍ବାଚନରେ, ତାପରେ ଧୀରେ ଧୀରେ ଘନିଷ୍ଠତା ଆହୁରି ମଧ୍ୟ ବଢିଲାଣି। ତ ୟାର ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜେଡି ପାଇଁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ରହିଛି। ଏ ତ ଆରୋପ ପ୍ରତ୍ୟାରୋପ, ରାଜନୈତିକ ବୟାନବାଜି ଏ ବିରୋଧୀ ଦଳ ଶାସକ ଦଳ ଭିତରେ ଚାଲିବ, ଏ କଥା ଭିନ୍ନ କଥା। କିନ୍ତୁ ପ୍ରଥମ କଥା ହେଉଛି ଆପଣ ଦେଖନ୍ତୁ, ବିଜେଡି ସବୁବେଳେ ଯେଉଁ ଇକ୍ୱି ଡିଷ୍ଟାନ୍ସ କଥା କହିଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନର କଥା କହି ଆସିଛି। ପୂର୍ବରୁ ଅନେକ ବିଲ୍ରେ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ମଧ୍ୟ ବିଜେଡି ଏନ୍ଡିଏକୁ ସମର୍ଥନ ଦେଇଛି। ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ମଧ୍ୟ ସଂଖ୍ୟା ଥାଇ ମଧ୍ୟ ସମର୍ଥନ ଦେଇଥିଲା। ସେତେବେଳେ ମଧ୍ୟ ଓଡ଼ିଶାର ସ୍ୱାର୍ଥ କଥା ବିଜୁ ଜନତା ଦଳ କହିଥିଲା। ଓଡ଼ିଶାରେ ଏଠି ଶାସକ ଦଳରେ ବିଜୁ ଜନତା ଦଳ ଥିଲା, କେନ୍ଦ୍ରରେ ବିଜେପି ଥିଲା ବା ଏନ୍ଡିଏ ସରକାର ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ। ଏଠି ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିଛି ଆଉ ସମାନ କଥା କହୁଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛୁ। କିନ୍ତୁ ବର୍ତ୍ତମାନ ଚିତ୍ରପଟ ବଦଳିଛି, ରାଜନୈତିକ ଚିତ୍ରପଟ, ଯେ ବିଜେଡି ବିରୋଧୀ ଦଳରେ ବସିଛି, ବର୍ତ୍ତମାନ ଇଣ୍ଡି ମେଣ୍ଟ ମଧ୍ୟ ବିରୋଧରେ ରହିଛି, ବର୍ତ୍ତମାନ କଂଗ୍ରେସ ବି ଏଠି ମଧ୍ୟ ବିରୋଧରେ ରହିଛି। ହେଲେ ଦୁଇ ବିରୋଧୀ ଏକାଠି ହେଉଛନ୍ତି, ଏବେ ମଧ୍ୟ ସେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହୁଛି। କିନ୍ତୁ ଆଗକୁ କେତେ ଦୂର ଯୁକ୍ତିଯୁକ୍ତ, ଆକୁ ଲୋକ କେତେ ଦୂର ଗ୍ରହଣ କରିବେ ତା ତ ବଡ଼ କଥା। କିନ୍ତୁ ଏଇ କଥାକୁ ନେଇ ଆପଣ ଦେଖିବେ ଯେ ଗୋଟେ ରାଜନୈତିକ ହଲଚଲ ଆରମ୍ଭ ହୋଇଛି, ଯେ ବିଜେଡି ଗୋଟେ ନୂଆ ଦିଶା କିଛି ଖୋଜୁଛି, ନୂଆ ସମୀକରଣ ଆଡ଼କୁ ଯାଉଛି, ଏ କଥା ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଯାହା କିଛି ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟ, ଯାହା କିଛି ଉଭୟ ଦଳ କଂଗ୍ରେସ ଓ ବିଜୁ ଜନତା ଦଳ ନେତାଙ୍କ ବୟାନ ଦେଖିଲେ ଏକଥା ମଧ୍ୟ ସ୍ପଷ୍ଟ ଦିଶୁଛି। କିନ୍ତୁ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖିବେ ଏଠି ଶାସକ ଦଳରେ ବସିଛି, ତେଣୁ ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ ଆସିଛି। ତାର ବର୍ତ୍ତମାନ ଏକ ପ୍ରକାର ବିରୋଧୀ ଦଳକୁ ୱିକ୍ କରିବାକୁ ମଧ୍ୟ ବିଜେପି ତାର ଷ୍ଟ୍ରାଟେଜି କରିଛି। ତୃଣମୂଳ ସ୍ତରରେ ବିଜେଡି ତୃଣମୂଳ ସ୍ତରକୁ ଭାଙ୍ଗୁଛି, ଅନେକ ନେତାଙ୍କୁ ମଧ୍ୟ ନିଜ କ୍ୟାମ୍ପରେ ମଧ୍ୟ ସାମିଲ କରୁଛି। ଆଉ ଯେତେବେଳେ ବିଜେଡି ଆଗରେ ଗୋଟେ ବଡ଼ ଆହ୍ୱାନ ରହିଛି, ହୁଏତ ସେ ବର୍ତ୍ତମାନ କିଭଳି ଆଗକୁ ବଢ଼ିବ ସେ ନେଇ ରଣନୀତି କରୁଛି। ହୁଏତ କଂଗ୍ରେସ ସାହାରା ହୋଇପାରେ, କାରଣ ଯେତେବେଳେ ଶାସକ ଦଳ ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ ବିଜେପି ସରକାର ରହିଛି, ଏନ୍ଡିଏ ସରକାର ରହିଛି, ତେଣୁ ଏଭଳି ସ୍ଥିତିରେ ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ।
ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯେତେବେଳେ ଆମେ ଦେଖୁଛୁ ଏଇ ଯୋଉ ଅଘୋଷିତ ମେଣ୍ଟ, ଯଦିଓ ଉଭୟ ଉଭୟକୁ ବର୍ତ୍ତମାନ ସୁଦ୍ଧା ଭକ୍ତ ଦାସ ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକ ମେଣ୍ଟ ନେଇକି ନିଷ୍ପତ୍ତି ନେବେ। ଆଗକୁ ପଞ୍ଚାୟତ ନିର୍ବାଚନ, 2027 ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରାଯାଉଛି କି?
କି ବର୍ତ୍ତମାନ ବିଜେଡି ତାର ନିଜର ଯେଉଁ ସଙ୍କଟ ଆସିଛି, ଯେଉଁ ନେତୃତ୍ୱର ସଙ୍କଟ ଆସିଛି ଏବଂ ସ୍ଥିତିର ସଙ୍କଟ ଆସିଛି, ତାକୁ ପ୍ରଥମରେ କହିଛି କି ତାକୁ ଗୋଟେ ସମର୍ଥନ ଦରକାର, ତାକୁ ଗୋଟେ ସପୋର୍ଟ ଦରକାର।